ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭିଓଡ଼ି ଟିଭି। ପୁରୀ ବାଲିନଳିଆ ସାହିରେ ଥିବା ମା ପଲମା ଠାକୁରାଣୀ ମନ୍ଦିରରେ ସରକାରଙ୍କ ଦ୍ୱାରା ଅର୍ବାନ ମୁକ୍ତ ଯୋଜନାରେ ଆଜି ଏକ ନୂତନ ପାର୍କ ଶୁଭ ନବୀକରଣ କରାଗଲା। ଏଥିରେ ସମ୍ମାନିତ ଅତିଥି ରୂପେ ପୁରୀ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପୌରସଂସ୍ଥାର ସମସ୍ତ ଅଧିକାରୀ ଓ ମନ୍ଦିରର ଅତିଥି ରୂପେ ଏ ଯୋଗ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ ମଧ୍ୟ କରିଥିଲେ। ଏବଂ ଏଥିରେ ମା ପଲମା ସେବା ସମିତି 30 ଜଣ ସଦସ୍ୟଙ୍କର ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା। ସଭାପତିତ୍ୱ ବିରାମ ରାଓ, ସମ୍ପାଦକ ପି ଶିବରାଓ, ଯୁବ ସମାଜ ସେବୀ GP G S Shivaprasad, G Ganesh, G Suresh, G Ramesh, A Ganesh, N Madan ଏବଂ ଏନ୍ କୁମାର, ଦେବରାଜ ବେହେରା ଓ ସମସ୍ତ ମା ପଲମା ସେବା ସମିତିର ସଦସ୍ୟ ଥାଇ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଶେଷ କରାଗଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡ଼ି ଟିଭି।